ମୁଁ ରାତିରେ ଗଲେ ସକାଳେ
ଆରେ କେତେ ଚିଠା ଦେଖିଦେବି ତ ହବ। ତାପରେ 58 କଡ଼େ ଗୋଟେ ପକେଇଲି 450 ଟମଣାରେ ସଇଲା। ତାପରେ ଗୋଟେ 6000 ନେଇଛି 325 ବାଲା। ଏତିକି ଏତିକି 13,230। 13,230 ଟଙ୍କା ପାନ ନେଇଯିବ।
13,230 ମୋର କଟିଯିବ ପଇସା, କୁଶଳ ଦୁଇଟା କାଟିଦେ।
କାଟିଦେଲେ ପୁଣି ଭୁଲ ଭାଲ ହବ ତାକୁ।
ହଉ, ଅନ୍ଦାଜ କରି କାଟ, କେତେ ଟଙ୍କା ହେଲା?
ଆଉ ସେଇ ପଇସାଟା ତୁ ଯାହା ଲେଖିବୁ ତମର ହବ ନା ନାଇଁ? ସେଇ ତ ମୁଁ ଲେଖିବୁ, ସାଇଡରେ ଦେଇଦଉଛି, ଚିହ୍ନ ଦେଇଦଉଛି, ହେଲା। କୋଉ 6000 ପଡ଼ିଲେ କିଏ ନବ 325 ଟଙ୍କା?
ସେ ତ କହୁଛି କିଶୋର ନାଥ ଦୁଇଟା ଦେଇପାରୁନି ନା, ତା ଦେହରୁ କାଟିଦେବୁ। ମୋ ଟଙ୍କା ଦେବୁ, ଏତିକି ପଇସା କାଟିବୁ।
6000 ଗୋଟେ, ଆଉ ଗୋଟେ 5000 ଗୋଟେ ସେଇ।
2000 ପାନ 500 ଟଙ୍କା ଦର କୁଶଳ ବିଚାର ଦେବୁ 1000। ଆଉ ଗୋଟେ 2000 ପାନ, 5000 ପାନ 200 ଟଙ୍କା ଦର 1000। 2000 ଟଙ୍କା କାଟିଦେ ମୋର। 13,000 2000 କଟିଗଲେ କେତେ ରହିଲା?
ଆଉ 11,230।
11,000, 11,230ରୁ ରମା ମାସରୁ କାଟିଦେ 2000, 3200 ପାନ, 3900 ପାନ।
9800 ପଡ଼ିବ।
ହଁ, ଏଇ କଥା କହିଲ, ମୁଁ ବୁଝିଲି।
9800।
ଆଉ ଇଏ କରତେ ହବନି। ମୁଁ 13,000 ଟଙ୍କା ମୋତେ ଦେଇଦେବି, ସେମାନେ
ତାଙ୍କ ନାଁରେ ରଖ ନା କେବେ, ଆଜି ରଖିଲେ କଣ ପାଇଁ?
ଭୋଜି ଟଙ୍କା କେତେ ତୁ ଆଦାୟ କରୁଛୁ, କେତେ ଟଙ୍କା ମୁଁ ଦଉଛି, ଆଜି ମୁଁ ଦେବି କେତେ ଟଙ୍କା ତୁ ଲେଖୁଛୁ?
25,700। 25,700।